କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଚପ୍ରିଆ ଗାଁରେ ଜନସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି ଓ ଏହାର ମୁଖ୍ୟ କାରଣ ଥିଲା ବିଶ୍ୱସର ପ୍ରୋଗ୍ରାମର ତରଳ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା। କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟକର୍ମୀ ବିବେକାନନ୍ଦ ସାହୁ ଓ ସସ୍ମିତା ନାୟକ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ଓ ପିଇଓ ତଥା ଚପ୍ରିଆ ଗ୍ରାମ ପଞ୍ଚାୟତର ସଦସ୍ୟମାନେ ଉପସ୍ଥିତ ଥିଲେ। ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଓ ଜଣ୍ଡିସ୍ ହେବାର କାରଣ, ଲକ୍ଷଣ ଓ ତାର ପ୍ରତିକାର ବିଷୟରେ ବୁଝାଇଥିଲେ ଏବଂ ମ୍ୟାଲେରିଆ, ଡେଙ୍ଗୁ ରୋଗରୁ ରକ୍ଷା ପାଇବାର ଉପାୟ ବିଷୟରେ ବୁଝାଇଥିଲେ। କଳାହାଣ୍ଡି ଗୋଲାମୁଣ୍ଡାରୁ ନହୁସ ବାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।